ହ୍ୟାଲୋ ଭାଇମାନେ, ଆମେ ଆଜି ଆଉ ଗୋଟେ ଫୋନ୍ର ସହିତ ଆସିଯାଉଛୁ, ଯାହାର ନାମ ହେଉଛି ୱାନ୍ ପ୍ଲସ୍ X7। ଆପଣମାନେ ଜାଣିନଥିବେ କି ୱାନ୍ ପ୍ଲସ୍ର ଫାଇଣ୍ଡ ଏକ୍ସ ସିରିଜ୍ ଗୋଟେ ଅଛି ବୋଲି। ଇଣ୍ଡିଆରେ ଏ ଫୋନ୍ ଯେଉଁ ଲଞ୍ଚ ହିଁ ହୁଏନି, କାହିଁକିନା ଇଏ ବାହାରେ ହିଁ ଲଞ୍ଚ ହୁଏ। ଟିକେ କ୍ୟାମେରାକୁ ମାନେ ପ୍ରାୟୋରିଟି ନେଇକି ଏଇ ଫୋନ୍ଟି ବନା ହେଇଥାଏ और ଇଏ ପ୍ରାଇସ୍ ଯେଉଁ ବହୁତ ଜ୍ୟାଦା ଥାଏ। ସେଇଥିପାଇଁ ଓପୋ ଜାଣିକି ଇଣ୍ଡିଆରେ ଲଞ୍ଚ କରେ ନା, ଜାଣିଛି ତ ବେଶୀ ପ୍ରାଇସ୍ ଦେଲେ କେହି ନେବେନି, ସେ ଜାଣିଛି, ସେ ସେଥିପାଇଁ ଇଣ୍ଡିଆରେ ଲଞ୍ଚ ହିଁ କରେନି। ତ ଆଜି ଆମେ ୟା ବିଷୟରେ କଥାବାର୍ତ୍ତା ହେବାର ଅଛି, ମାନେ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ତ ଦେଖିପାରୁଥିବେ ଆପଣ, ପୁରୁଣା ପୁରୁଣା ବର୍ଷର ଯେଉଁ ଫାଇଣ୍ଡ X6 ଥିଲା, ସେ ପୁରା ତାର ଡିଜାଇନକୁ ଚେଞ୍ଜ କରିଦେଇକି ଏଥରକ ଯେଉଁ ଭିଗାନ୍ ଲେଦର ଦେଇଛନ୍ତି, ମାନେ ଚମଡ଼ା ଚମଡ଼ା ଟାଇପ୍ର, ମାନେ ଭଲ, ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି। ଓପୋର ଫୋନ୍ ସାଧାରଣତଃ ଆପଣଙ୍କୁ ଭଲ ଡିଜାଇନ୍ ହିଁ ପ୍ରୋଭାଇଡ଼ କରିଥାଏ। ଆଉ ଯଦି ଆପଣ ଜାଣିଥିବେ ତ ବହୁତ ସୁନ୍ଦର ବି ଦେଖାନ୍ତି ଆଉ ବହୁତ କମ୍ଫର୍ଟେବୁଲ୍ ବି ହାତରେ ଧରିବା ପାଇଁ ଏ ଫୋନ୍ ମାନେ ହେଇଥାନ୍ତି। ତ ଏବେ ଏଇଥରକା ସେ ହେସଲବ୍ଲାଡ ସାଙ୍ଗରେ ପୁଣି କୋଲାବରେସନ୍ କରି ଯେଉଁ ହେସଲବ୍ଲାଡ ଷ୍ଟାଇଲ୍, ଯେଉଁ ପୋର୍ଟ୍ରେଟ୍ ମୋଡ଼୍ ଉପରେ, ମାନେ ବ୍ଲର୍ ବାଲା ଇମେଜ୍ ଏକା କରିବେ। ତ ଦେଖିବା, ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରା ଡିଟେଲ୍ସ ଆସିଯିବ। ଯଦି ଆପଣ ଭବିଷ୍ୟତରେ ଫୋନ୍ ଇଣ୍ଡିଆ ଲଞ୍ଚ ହେଉଛି, ଆପଣ ଯଦି ଚାହିଁବେ ଆଣିପାରିବେ, ନ ଆଣିପାରିବେ, ପୁରା ଡିଟେଲ୍ସ ଆପଣଙ୍କୁ ମିଳିଯିବ। ପ୍ରଥମେ ଏଇ ଫୋନ୍ଟିକୁ ହାତ ଦେଖିଲା ମାତ୍ରେ ଆମକୁ ମିଳୁଛି ଯେଉଁ ଡିସପ୍ଲେ, ଭାଇ ଡିସପ୍ଲେ ହିଁ ଦେଖନ୍ତୁ। ଡିସପ୍ଲେ ଏଇଭଳିଆ ଡିସପ୍ଲେ ବହୁତ ଜ୍ୟାଦା, ମାନେ ବହୁତ ହିଁ ବହୁତ ଲାଇଟ୍ରେ ଭର୍ତ୍ତି, ମାନେ ବହୁତ ଜ୍ୟାଦା ବ୍ରାଇଟ୍ ଡିସପ୍ଲେ। ତ ଯାହାଫଳରେ କି ଆପଣମାନେ ଯଦି ଭିଡ଼ିଓ କିଛି ଦେଖୁଛନ୍ତି, ରିଲ୍ସ ଚଲାଉଛନ୍ତି, ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିବ ଆପଣଙ୍କର। ଆଉ ଫୋନ୍ଟି ଯେଉଁ LTPO display ସାଙ୍ଗରେ ଆସୁଛି, ତ ଆପଣ ଯେଉଁ ବ୍ୟାଟେରୀ କନଜମ୍ପସନ୍, ମାନେ ବ୍ୟାଟେରୀ ବହୁତ ହିଁ କମ୍ ସରିବ। ତ ଆପଣ ଆରାମସେ 1ରୁ 2 ଦିନ ଯାଏଁ ଇଏ ଫୋନ୍ଟିକୁ ଆପଣ ୟୁଜ୍ କରିପାରିବେ, କାହିଁକିନା ଏଇଥିରେ ଯେଉଁ ଆପଣଙ୍କୁ ମିଳିବ 8+ ଜେନ୍ 3ର ପ୍ରୋସେସର୍, ଯାହାକି ଏଇ ବର୍ଷର ଲେଟେଷ୍ଟ ପ୍ରୋସେସର୍ ଅଛି ଆଉ ବହୁତ ଜ୍ୟାଦା ପାୱାରଫୁଲ୍ ବି ପ୍ରୋସେସର୍ ଅଛି, ମାନେ ବହୁତ ଜ୍ୟାଦା ପାୱାରଫୁଲ୍ ଅଛି। ଆଉ ଇଏ ବ୍ୟାଟେରୀ ବି ବହୁତ ବଢ଼ିଆ କନଜମ୍ପସନ୍ କରିବ, ମତଲବ ମାନେ ଫୁଲ୍ ପ୍ୟାକେଜ୍ କରିକି ୱାନ୍ ପ୍ଲସ୍ ଯେଉଁ ଦେଉଛି, 100 ୱାଟ୍ର ଚାର୍ଜିଂ, 5400 ଏମ୍ଏଏଚ୍ର ବ୍ୟାଟେରୀ ଆଉ 2Kର ଡିସପ୍ଲେ ପ୍ଲସ୍ ସ୍ନାପଡ୍ରାଗନର ପ୍ରୋସେସର୍। ମାନେ ଫୋନ୍ ଗୋଟେ ସେ ତିଆରି କରିଛି, ତିଆରି କଲା ରକ ଏତେ ଦିନ ପରେ ଗୋଟେ ଫୋନ୍ ତିଆରି କରିଛି, ଯାହାକୁ ମାନେ ଅଡ଼ିଏନ୍ସ କିସ ଆମେ ଯିଏ ବି ଦେଖିବ କହିବ, ହଁ, ଗୋଟେ ଫୋନ୍ ହେଇଛି। ନହେଲେ ତ ଏଇ ଓପୋ ଯେ ବ୍ରାଣ୍ଡ 40,000 695 ପ୍ରୋସେସର୍ ଦେଇଦେଉଛି, ଆଉ ସେଠି ଆଉ ତୁମେ କିସ ବି ତାଠାରୁ ଏକ୍ସପେକ୍ଟ କରିବ? ଆଉ ଯେମିତିକି ଜାଣିଥିବେ ଆପଣମାନେ, ଓପୋର vibration, one plus, Realme, Oppo same vibration system ସାଙ୍ଗରେ ଆସନ୍ତି। ବହୁତ ଜ୍ୟାଦା ଷ୍ଟ୍ରଙ୍ଗ ଥାଏ ତାଙ୍କ ଭାଇବ୍ରେସନ୍। ଆଉ ସବୁଆଡ଼େ ଯେଉଁ ଇଣ୍ଟିଗ୍ରେସନ୍ କରିଥାନ୍ତି, ଇଣ୍ଟିଗ୍ରେସନ୍ ମିନ୍ସ ଆପଣମାନେ ଜାଣିଥିବେ କି ଫୋନ୍ ସାଉଣ୍ଡ ବଢ଼େଇଲା ବେଳେ ତାର ଭାଇବ୍ରେସନ୍ ହେବ, ଲକ୍ କଲେ ଭାଇବ୍ରେସନ୍, ବ୍ୟାକ୍ କଲେ ଭାଇବ୍ରେସନ୍, ମାନେ ସବୁ ଜାଗାର ଭାଇବ୍ରେସନ୍ ହେବ। ଦେନେ ଟିକେ କ୍ଲାସିକ୍ ବାଲା ଗୋଟେ ଫୋନ୍, ଗୋଟେ ଜିନିଷ ଆପଣ ଧରୁଛନ୍ତି, ତାହେଲେ ଟିକେ ମଜା ଅଲଗା ଟାଇପ୍ର ଲାଗିଥାଏ ହେଲା। ଯଦି ଆପଣ ୟୁଜ୍ କରୁଥିବେ ରିଏଲମିର କିଛି ଫୋନ୍ କି ୱାନ୍ ପ୍ଲସ୍ର ଫୋନ୍, ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଆପଣଙ୍କୁ ଏ ଭିତରେ ଯେଉଁ USB କେବୁଲଟା ଆମର ଜେନେରେସନ୍ 2.3.0 ବାଲା ଜେନେରେସନ୍ ମିଳୁଛି, ଠିକ୍ ଠାକ୍ ଅଛି। ଆଉ ଷ୍ଟୋରେଜ୍ କିନ୍ତୁ ଯେହେତୁ ବେଶିକା ମିଳୁଛି, 512 ଜିବିର ଷ୍ଟୋରେଜ୍ ମିଳୁଛି, ମାନେ ବହୁତ ବହୁତ ହି ଜ୍ୟାଦା। ମାନେ କିସ କହିମି, 5 ଜିବି ଲେଖା ଫିଲ୍ମ ବି ଡାଉନଲୋଡ଼୍ କଲେ 550ଟା ଫିଲ୍ମ ଧରିବ। କେତେ ଦେଖୁଛନ୍ତି ଦିନଟା ସାରା, ଯାତ୍ରା ବି ଡାଉନଲୋଡ଼୍ କରିକି ଦେଖିଦେଲେ ବି ତୁମର ସରିବାର ନାହିଁ, ଷ୍ଟୋରେଜ୍ ଏତେ ଦେଇଛି। ତ ଭଲ ଭଲ ଇଏ ଦେବା ସହିତ କ୍ୟାମେରା ବି ତାଙ୍କର ଖତରନାକ କ୍ୟାମେରା ଦେଇଛନ୍ତି ଭାଇ। ପେରିସ୍କୋପ୍ ଲେନ୍ସ, ଦୁଇ ଦୁଇଟା ପେରିସ୍କୋପ୍ ଲେନ୍ସ, ଗୋଟେ 3Xର, ଗୋଟେ 6Xର। ପେରିସ୍କୋପ୍ ଲେନ୍ସ ଯଦି ଜାଣିଥିବେ, ତାହେଲେ ଏଇ ଯେଉଁ ପେରିସ୍କୋପ୍ ଲେନ୍ସଟା ଟିକେ ବେଶୀ ବାଟ ଯାଏଁ ଜୁମ୍ କରିହେବ। ତ ଇଏ ସମୁଦାୟ ଦୁଇଟା ହିଁ ପେରିସ୍କୋପ୍ ଲେନ୍ସ ଦେଇଛନ୍ତି, ଆଉ ଗୋଟେ ମେନ୍ କ୍ୟାମେରା ଆଉ ଗୋଟେ ultra wide camera. Camera setup ଟିକେ ଭଲ ଅଛି। ବାକି କ୍ୟାମେରା ଟ୍ୟୁନିଂ କିନ୍ତୁ ବେକାର କରିଦେଇଛନ୍ତି। କ୍ୟାମେରା ଭଲ ତ ତୁମେ ହାର୍ଡ଼ୱେର୍ ଭଲ ଦେଇଛ, ସଫ୍ଟୱେର୍ ଟିକେ ଯଦି ଚେଞ୍ଜ କରିଦେଇଥାନ୍ତ, ତାହେଲେ ବହୁତ ବଢ଼ିଆ ଫଟୋ ଉଠି ପାରିଥାନ୍ତା। କିନ୍ତୁ ଏହି ପ୍ରାଇସ୍ ହିସାବର ଫଟୋର କ୍ୱାଲିଟି ଏତେ ଭଲ ନାହିଁ, ବୁଝିପାରୁଛନ୍ତି ନା? ଏଇ ପ୍ରାଇସ୍ରେ ଆପଣମାନଙ୍କୁ ସାମସଙ୍ଗର S24 ବି ମିଳିଯିବ, S23 ବି ମିଳିଯିବ, ଆଇଫୋନ୍ର ଆଇଫୋନ୍ 14 ବି, ଆଇଫୋନ୍ର ଆଇଫୋନ୍ 14 ବି ମିଳିଯିବ। ମାନେ ସେମାନଙ୍କ କ୍ୟାମେରା ଏଠାରୁ ବହୁତ ବେଟର୍। ଖାଲି ସିନା ପେରିସ୍କୋପ୍ ଲେନ୍ସ ନାହିଁ, କିନ୍ତୁ ବେଟର୍ କ୍ୟାମେରା ସାଙ୍ଗରେ ସେମାନେ ଆସୁଛନ୍ତି। ଆଉ ଯଦି ଏ ଫୋନ୍ଟା ଭଲ ଲାଗିଥିବ, ତାହେଲେ ତୁମେ କିଣିକୁଣା ପକେଇବ।
ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବ, ମୁଁ ବି ଟିକେ ପଇସା ନେଇ କିଣିବି। ଆଉ